ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ 77ତମ ଉପଖଣ୍ଡସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶ ଜାତି ଉଦ୍ଦେଶ୍ୟରେ ନିଜର ଅଭିଭାଷଣରେ ଦେଶକୁ ସ୍ୱାଧୀନତା କରିଥିବା ମହାନ ସ୍ୱାଧୀନତାମାନଙ୍କୁ ମନେ ପକାଇବା ସହ ସ୍ମୃତିଚାରଣ କରିଥିଲେ। ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଅନେକ ବ୍ୟକ୍ତି ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିବା ବେଳେ ସ୍ୱାଧୀନତା ସଂଗ୍ରାମୀଙ୍କ ପରାକାଷ୍ଠା ବିଷୟରେ ଅବଗତ କରାଇଥିଲେ। ତା ସହିତ କାମାକ୍ଷାନଗର ମାଟିର ବୀର ସ୍ୱାଧୀନତା ସଂଗ୍ରାମୀ ବାଜିରାଉତ, ସାରଙ୍ଗଧର ଦାସ ପ୍ରମୁଖଙ୍କୁ ମନେ ପକାଇଥିଲେ। କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟରୁ 47ଟି ଗ୍ରୁପ୍ ସମ୍ମିଳିତ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାମାକ୍ଷାନଗର ଏନ୍ଏସିର ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ସାମ୍ବାଦିକ ସଂଘ କାମାକ୍ଷାନଗର ଆମ୍ବେଦକର ବିଚାର ମଞ୍ଚ ଅଧ୍ୟକ୍ଷ ଅକ୍ଷୟ କୁମାର ନନ୍ଦ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ। ଏଥିରେ କାମାକ୍ଷା ଦଳିତ ମହାସଂଘର ସଭାପତି ଏବଂ କର୍ମକର୍ତ୍ତା ଓ ମହିଳା ସଂଗଠିକା ଓ ଆମ୍ବେଦକର ପ୍ରେମୀ ଯୋଗଦାନ କରିଥିଲେ।
ସ୍ୱାଧୀନତା ଦିବସ ଅବସରରେ ଆଜି କ'ଣ ବାର୍ତ୍ତା ଦେବେ?
ସର୍ବପ୍ରଥମେ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମର ଯେଉଁ ପୂର୍ବଜମାନଙ୍କର ମହାନ ବଳିଦାନ ଫଳରେ ଆମେ ଆଜି ତିରଙ୍ଗା ପତାକା ତଳେ ଦଣ୍ଡାୟମାନ ଏବଂ ବିଶ୍ୱରେ ଆମ ଭାରତବର୍ଷ ଏକ ସ୍ୱତନ୍ତ୍ର ଶକ୍ତି ରୂପରେ ପରିଚିତ, ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଦେଶରେ ସାର୍ବଭୌମତ୍ୱ ବଜାୟ ରଖିବା ପାଇଁ ଆମେ ଆମମାନଙ୍କ ମଧ୍ୟରେ ଥିବା ସମସ୍ତ ପ୍ରକାର ରାଗ, ଦ୍ୱେଷ, ଅଭିମାନକୁ ଜଳାଞ୍ଜଳି ଦେଇ, ଆମର ପୂର୍ବସୂରୀମାନେ ଯେଭଳି ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ ଇଂରେଜମାନଙ୍କ ଠାରୁ ଦେଶକୁ ସ୍ୱାଧୀନ କରିବା ପାଇଁ, ସେଇଭଳି ଭାବରେ ଆମ ଦେଶର ଅଖଣ୍ଡତ୍ୱ ଏବଂ ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଆମ ନିଜ ନିଜ ଭିତରେ ଥିବା ସମସ୍ତ ପ୍ରକାର ଦ୍ୱେଷ, ରାଗ, ଅଭିମାନକୁ ଜଳାଞ୍ଜଳି ଦେଇ ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ଏଇ ବାର୍ତ୍ତା ଦେବାକୁ ମୁଁ ଚାହିଁବି।
ପ୍ରଥମତଃ ମୁଁ ଆଜି ସମସ୍ତ ଆମ ଢେଙ୍କାନାଳବାସୀର ଯେତିକି ବି ଭାଇ ଭଉଣୀ ଅଛନ୍ତି, ଯେତିକି ବି ଢେଙ୍କାନାଳବାସୀ ଅଛନ୍ତି, ସମସ୍ତଙ୍କୁ 77ତମ ସ୍ୱାଧୀନତା ଦିବସ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ମହିଳା ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ସବୁବେଳେ ଶିଶୁମାନଙ୍କର, ମାଆମାନଙ୍କର ଏବଂ ମହିଳାମାନଙ୍କର ବିକାଶ ଦିଗରେ ସବୁବେଳେ ଯତ୍ନବାନ ଅଛି। ଆମେ ସବୁବେଳେ ଚେଷ୍ଟା କରୁଛୁ ମାଆମାନେ କେମିତି ଆହୁରି ସ୍ୱାବଲମ୍ବୀ ହେବେ ଏବଂ ଆମ ଶିଶୁମାନେ କେମିତି ଆହୁରି ଭଲରେ ବଢ଼ିବେ ଏବଂ ସମସ୍ତ ଶିଶୁ ସ୍ୱାସ୍ଥ୍ୟବାନ ହେବେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।